ପାଇଁ ଆସିଛି ମୋ ଗାର୍ଲଫ୍ରେଣ୍ଡ, ମାନେ ସାଇକେଲ ନେଇକି ଆଜି, ମାନେ ଫାର୍ଷ୍ଟ ଟାଇମ୍ ପାଇଁ ସିଏ ମୋତେ ନେବା ପାଇଁ ଆସିଛି ନା କ'ଣ। ଆଉ ସିଏ ବି ମୋ ସାଥିରେ ପୁରୀ ଯିବ। ଆଉ କେମିତି କ'ଣ, ଆମେ ଆଜି ରାତି 11ଟାରେ ଟ୍ରେନ୍ ଅଛି, ତ ଆମେ ଯିବୁ। ହେ ଗାଇଜ୍, ଜୟ ଜଗନ୍ନାଥ। ମୁଁ ବ୍ଲଗର ସୁମନ୍ତ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ତ ସାଙ୍ଗମାନେ, ଆପଣମାନଙ୍କର ବି କମେଣ୍ଟ ଥିଲା କି ଭାଇ, ତୁମେ ଥରେ ପୁରୀ ବ୍ଲଗ୍ କର। ତ ଫାଇନାଲି ଦେଖିପାରୁଥିବେ, ମୁଁ ଏବେ ରେଡ଼ି ହେଇଯାଇଛି। ତ ଏବେ ବି ମୁଁ ଘର ପାଖରେ ଅଛି। ତ ମୁଁ ପୁରା ରେଡ଼ି ହେଇଗଲିଣି ମାନେ ପୁରୀ ଯିବା ପାଇଁ। ତ ଘରେ ବି ସବୁ ଜିନିଷପତ୍ର ପ୍ୟାକ୍ କରିସାରିଲିଣି। ତ ଏବେ ହିଁ ବାହାରି ଯିବି, କାହିଁକିନା ରାତି 11ଟାରେ ମୋର ଟ୍ରେନ୍ ଅଛି। ଆଉ ଏଉଠୁ ମାନେ ବାଲେଶ୍ୱର ପର୍ଯ୍ୟନ୍ତ ଯିବା ପାଇଁ ମୋତେ ପଡ଼ିବ। ଆଉ ଗାଁରେ ତ ଯେଉଁ ବସ୍ ଗୁଡ଼ା, ଲୋକାଲ୍ ବସ୍ ଗୁଡ଼ା, ତ ସେଗୁଡ଼ା ଟିକେ ଜାମ୍ ହୁଏ। ତ ସେଥିପାଇଁ ମୋତେ ବେଣୁସ ଟିକେ ବାହାରିକି ଯିବା ପାଇଁ ପଡ଼ୁଛି। ତ ଘର ଭିତରେ ମୋର ବ୍ୟାଗ୍ ଫ୍ୟାଗ୍ ବି ଅଛି। ତ ଚାଲନ୍ତୁ, ଘର ଭିତରକୁ ଯିବା। ତ ଏଇଠି ଦେଖିପାରୁଥିବେ, ମୋର ବ୍ୟାଗ୍ଟା ବି ପୁରା ରେଡ଼ି ହେଇଯାଇଛି। ତ ଏଇଠି ମୋ ମା, ଏଠି ଦିଦି, ଆଉ ବାପାଙ୍କ ଟିକେ ଦେହ ଭଲ ନାହିଁ, ତ ଟିକେ ସିଏ ଶୋଇଛନ୍ତି। ତ ଚାଲ, ଏଇଠି ମୋର ବ୍ୟାଗ୍ ଫ୍ୟାଗ୍ ବି ଅଛି। ତ ସେଗୁଡ଼ା ଆଜି ନେଇକି ଯିବା ପାଇଁ ପଡ଼ିବ, କାହିଁକିନା ଗାଁ ବସ୍ରେ ଟିକେ ଟ୍ରାଭେଲ୍ କରିବା ପାଇଁ ଟିକେ ଗହଳି ଥାଏ, ତ ସେଥିପାଇଁ। ତ ଦେଖିପାରୁଥିବେ, ମା ଯାଉଛି।
ଯା।
ତ ଚାଲ, ଏବେ ହିଁ ବାହାରି ଯିବା। ଆଉ ଦିଦି, ଟାଟା।
ଠାକୁରଙ୍କୁ ଜୁହାର ହେଇକି ଯା।
ତ ଏଇଟା ହେଉଛି ଆମ ଠାକୁର, ଦେଖିପାରୁଥିବେ। ତ ଏଇଠି ମୁଣ୍ଡିଆ ମାରିକି ପଳେଇବା। ତ ମା ଯାଉଛି। ଆଉ ଫୋନ୍ଟା ବି ରହିଯାଇଥିଲା। ତ ଡେରି କରିକି ଆଉ ଲାଭ କିଛି ନାହିଁ, କାହିଁକିନା ବସ୍ ଟାଇମ୍ ବି ହେଇଗଲାଣି। ତ ଆମ ଘର ପାଖରୁ ବୈଶିଙ୍ଗା ମାତ୍ର 8-10 କିଲୋମିଟର, କାହିଁକିନା ମୋତେ ଗାଁ ବସ୍ରୁ ସେଠିକି ବୈଶିଙ୍ଗା ପର୍ଯ୍ୟନ୍ତ ଯିବାକୁ ହେଲେ ତ ଲୋକାଲ୍ ବସ୍ରେ ଯିବା ପାଇଁ ପଡ଼ିବ। ତ ସେଇଠୁ ହିଁ ଅଲଗା ବସ୍ ଚେଞ୍ଜ କରିବି, କାହିଁକିନା ଲୋକାଲ୍ ବସ୍ରେ ଟିକେ ଗହଳି। ତ ଆଉ ଲେଟ୍ କରିବିନି, ମାନେ ବସ୍ ଟାଇମ୍ ବି ହେଇଗଲାଣି। ତ ଚାଲ ଯିବା ଜଲ୍ଦି। ତ ଫାଇନାଲି ମୁଁ ଏବେ ବାଲେଶ୍ୱର ବସ୍ରେ ଅଛି, କାହିଁକିନା ଆପଣମାନଙ୍କୁ ଯେମିତି କହିଲି କି ଘର ପାଖରୁ ମୁଁ ବୈଶିଙ୍ଗାକୁ ଲୋକାଲ୍ ବସ୍ରେ ଯିବି, ତ ସେଇଭଳି ମୁଁ ଲୋକାଲ୍ ବସ୍ରେ ବୈଶିଙ୍ଗାକୁ ଆସିଥିଲି। ତ ଆସୁ ଆସୁ ମାନେ ସେ ବସ୍ଟା ବି ବହୁତ ଗହଳି ହେଇଥିଲା, ତ ସେଠି ଭିଡ଼ିଓ କିଛି ବନେଇ ପାରିନଥିଲି। ତ ଡାଇରେକ୍ଟ ଏଇ ବସ୍ଟା ହିଁ ଠିଆ ହେଇଥିଲା ବୈଶିଙ୍ଗାରେ। ତ ଭାବିଲି ମୁଁ ବସ୍ରେ ହିଁ ପଳେଇବି। ତ ଆଉ ଡେରି ନକରି ମୁଁ ଏଇ ବସ୍ରେ ବି ପଳେଇ ଆସିଥିଲି। ଆଉ ବସ୍ଟା ବି ବହୁତ ଭଲ ଅଛି, ଦେଖିପାରୁଥିବେ। ଚାରିଆଡ଼େ ବହୁତ ମାନେ ଆଗ ସିଟ୍ ଗୁଡ଼ା ପୁରା ଅଛି, ଫୁଲ୍ ଅଛି। ତ ପଛ ସିଟ୍ଟା ହିଁ କେବଳ ଫାଙ୍କା ଥିଲା, ତ ଦେଖିପାରୁଥିବେ। ତ ଏଇ ବସ୍ଟା ଡାଇରେକ୍ଟ ହିଁ ବାଲେଶ୍ୱରକୁ ଅଛି। ଆଉ ଆପଣମାନେ କାହିଁକି ଅପେକ୍ଷା କରିବେ ବାଲେଶ୍ୱର ପର୍ଯ୍ୟନ୍ତ? ଆପଣମାନେ ରୋଡ଼ ଭ୍ୟୁରେ କିଛି ମଜା ନିଅନ୍ତୁ। ଆପଣମାନେ ରୋଡ଼ ଭ୍ୟୁର ମଜା ନେଉ ନେଉ ମୁଁ ପହଞ୍ଚିଗଲି ବାଲେଶ୍ୱର ବସଷ୍ଟାଣ୍ଡ। ତ ଦେଖିପାରୁଥିବେ, ଏଇଟା ହେଉଛି ପୁରା ବସଷ୍ଟାଣ୍ଡଟା। ତ ଯେମିତିକି ଆପଣମାନଙ୍କୁ କହିଥିଲି କି ମୋର ଟ୍ରେନ୍ ଅଛି ରାତି 11ଟାରେ, ତ ମୁଁ ଏବେ କୁଆଡ଼େ ଯିବି ଆପଣମାନଙ୍କୁ ବି କହିବି। ତ ଦେଖିପାରୁଥିବେ, ଏଇଟା ପୁରାଟା ରହିଲା ବସଷ୍ଟାଣ୍ଡଟା। ତ ଜଷ୍ଟ ଏବେ ହିଁ ମୁଁ ବସ୍ରେ ଓହ୍ଲେଇଲି। ତ ଏବେ ସମୟ ହେଲାଣି, ଆପଣମାନଙ୍କୁ ଦେଖାଉଛି, 3ଟା 33 ହେଇଛି। ତ ଏତେ ସମୟ ହେଲା, ତ ରାତି 11ଟା ଯାଏଁ ତ ମୁଁ ଏଇ ବସଷ୍ଟାଣ୍ଡରେ ରହିପାରିବିନି। ତ ସେଥିପାଇଁ ମୁଁ ଆପଣମାନଙ୍କୁ କହିନଥିଲି କି ମୋର ବି କିଛି ରିଲେଟିଭ୍ ମାନେ ପୁରୀ ଯିବେ। ତ ଏବେ ମୁଁ ଯିବି ମୋର ମାମୁଁ ଘରକୁ, ଆଉ ସେଇଠୁ ହିଁ ସମସ୍ତେ ଯିବେ। ମାନେ ପୁଣି ସେଠିକୁ ଯାଇକି ତ ପୁଣି ରିଟର୍ଣ୍ଣ ଆସିବା ପାଇଁ ପଡ଼ିବ ଆମକୁ ବାଲେଶ୍ୱର। ତ ଡେରି କରିବାନି, ଜଲ୍ଦି ଜଲ୍ଦି ଆମେ ବସ୍କୁ ଯାଇକି ଦେଖିବା କେଉଁଠି ଅଛି। ତ ଚାଲନ୍ତୁ, ଡେରି ନକରି ଜଲ୍ଦି ଜଲ୍ଦି ଖୋଜିବା। ତ ସେଠିକି ଗଲେ ହିଁ ପୁଣି ସନ୍ଧ୍ୟାବେଳେ ବାହାରିବା ପାଇଁ ପଡ଼ିବ ପୁଣି ବାଲେଶ୍ୱରକୁ। ତ ଚାଲ ଦେଖିବା କେଉଁଠି ଖନ୍ତାପଡ଼ା ବସ୍ ଅଛି। ବାଲେଶ୍ୱର ମୋର ଜଣେ ଭାଇ ଦେଖାହେଲେ। ତ ଭାଇ, ଟିକେ କହିଦିଅନ୍ତୁ ସମସ୍ତଙ୍କୁ ସବସ୍କ୍ରାଇବ୍ କରି କହିଦିଅ ଟିକେ, ସମସ୍ତେ ସବସ୍କ୍ରାଇବ୍ କରିବ।
ସମସ୍ତେ ସବସ୍କ୍ରାଇବ୍ କରିବେ।
ତ ବହୁତ ବହୁତ ଭାଇଙ୍କୁ ଧନ୍ୟବାଦ କି ସିଏ ଆଜି ଆମ ବ୍ଲଗ୍ରେ ଆସିଛନ୍ତି। ଫାଇନାଲି ମାନେ ବସ୍ ଖୋଜୁ ଖୋଜୁ ମୋତେ ବସ୍ଟା ବି ମିଳିଯାଇଥିଲା। ଦେଖିପାରୁଥିବେ, ଧାମରା ଜାମୁଝାଡ଼ି ଲେଖା ହେଇଛି। ତ ଏଇ ବସ୍ଟା ହିଁ ଖନ୍ତାପଡ଼ା ଦେଇକି ଯିବ। ତ ଏଇଟା ସେ ମାନେ ଏବେ ଛାଡ଼ିବ। ତ ଚାଲ, ଡେରି ନକରି ସେ ଭିତର ପଟେ ବ୍ୟାଗ୍ ଫ୍ୟାଗ୍ ରଖିଦେଇ ଆସି। ତ ବାଲେଶ୍ୱର ବସଷ୍ଟାଣ୍ଡରୁ ବସ୍ଟା ଛାଡ଼ି ସାରିଛି, ଦେଖିପାରୁଥିବେ। ତ ପୁଣି ଥରେ ରିଟର୍ଣ୍ଣ ମୋତେ ଏଇ ବାଲେଶ୍ୱରକୁ ଆସିବାର ଅଛି ରାତି 11ଟା ବେଳେ, କାହିଁକିନା ମୋର ଟ୍ରେନ୍ ଅଛି ସେତେବେଳେ। ତ ଆପଣମାନଙ୍କୁ କହି, ତ ଏଇଟା ହେଉଛି ବସ୍ର ସିଟ୍ଟା, ଆଉ ଏଇଟା ହେଉଛି ଲୋକାଲ୍ ବସ୍ଟା, ଦେଖିପାରୁଥିବେ। ତ ଫାଇନାଲି ମୁଁ ଏବେ ପହଞ୍ଚି ଯାଇଥିଲି ଖନ୍ତାପଡ଼ାରେ, ମାନେ ମୋ ମାମୁଁ ଘର ଗାଁରେ। ଆଉ ମୋତେ ନେବା ପାଇଁ ଆସିଛି ମୋ ଗାର୍ଲଫ୍ରେଣ୍ଡ, ମାନେ ସାଇକେଲ ନେଇକି ଆଜି, ମାନେ ଫାର୍ଷ୍ଟ ଟାଇମ୍ ପାଇଁ ସିଏ ମୋତେ ନେବା ପାଇଁ ଆସିଛି ନା କ'ଣ।
ତ ଚାଲ, ଆଉ ଡେରି କରିବାନି, ଜଲ୍ଦି ଜଲ୍ଦି ମାନେ ମାମୁଁ ଘର ପାଖକୁ ଯିବା। ଆଉ ସିଏ ଆଜି ସାଇକେଲ ଚଲେଇବ, ମୁଁ ଆଜି ବସିବି। ତ ଚାଲନ୍ତୁ, ଡେରି ନକରି ଯିବା। ତ ଫାଇନାଲି ଦେଖିପାରୁଥିବେ, ତ ସିଏ ସାଇକେଲ ଚଲେଇଛି, ମୁଁ ବସିକି ଯାଉଛି। ଆଉ ସିଏ ବି ମୋ ସାଥିରେ ପୁରୀ ଯିବ। ଆଉ କେମିତି କ'ଣ ଆମେ ଆଜି ରାତି 11ଟାରେ ଟ୍ରେନ୍ ଅଛି, ତ ଆମେ ଯିବୁ। ମାନେ ପୁଣି ଯେଉଁ ବାଲେଶ୍ୱରରୁ ଆସିଲି, ମୋତେ ପୁଣି ସେଇ ବାଲେଶ୍ୱରକୁ ଫେରିଯିବା ପାଇଁ ପଡ଼ିବ ରାତିରେ। ତ ଜଲ୍ଦି ଜଲ୍ଦି ଆମେ ଘର ପାଖକୁ ଯିବା। ତ ସେଠି ମାନେ କିଛି ସମୟ ରେଷ୍ଟ କଲା ପରେ ତାପରେ ପୁଣି ବାହାରିକି ଯିବୁ। ତ ଫାଇନାଲି ସାଙ୍ଗମାନେ, ମୁଁ ମାମୁଁ ଘରେ ପହଞ୍ଚି ଯାଇଥିଲି। ଆଉ ଆସୁ ଆସୁ ଲାଇନ୍ ବି ନଥିଲା, ତ ଟର୍ଚ୍ଚ ଧରିକି ଭିଡ଼ିଓ ବନାଇବା ପାଇଁ ପଡ଼ୁଛି। ତ ଇଏ ହେଉଛି ମୋ ମାଉସୀଙ୍କ ପୁଅ। ତ ଏତେ ଦୂରରୁ ମୁଁ ଆସିଲିଣି, ତ ସେଇଥିପାଇଁ ତ ଭୋକ ବି ଭାରି ଜୋରସେ ଲାଗିଲାଣି। ତ ଚାଲ ଫାଷ୍ଟ ଖାଇଦେବା, ତାପରେ ଆଗେ ଖାଇଦେବା, ତାପରେ ହିଁ ଭିଡ଼ିଓଟିକୁ ପୁଣି ଥରେ ଷ୍ଟାର୍ଟ କରିବା। ଫାଇନାଲି ସାଙ୍ଗମାନେ, ଏବେ ପୁରୀ ଯିବା ପାଇଁ ସମସ୍ତେ ରେଡ଼ି ହେଇଛନ୍ତି, ଦେଖିପାରୁଥିବେ। ତ ମାନେ ଆରପାରେ ବି ସମସ୍ତେ ଅଛନ୍ତି। ତ ଏପରେ ଆଈ, ଏପଟେ ମଉସା ଅଛନ୍ତି। ଏଇଟା ହେଉଛି ମୋ ମାଉସୀ, ଆଉ ଇଏ ହେଉଛି ତାଙ୍କ ପୁତ୍ରମଣି। ତ ବର୍ତ୍ତମାନ ଏବେ ଆସିକି ଆମେ ପହଞ୍ଚିଲୁ କି ଆପଣମାନଙ୍କୁ ଯେମିତି କହିଥିଲି କି ରାତିରେ ମୋର ମାନେ ପୁରୀକୁ ଯିବା ପାଇଁ ରାତି 11ଟାରେ ଟ୍ରେନ୍ ଥିଲା। ତ ଫାଇନାଲି ଆମେ ପହଞ୍ଚି ଯାଇଥିଲୁ ବାଲେଶ୍ୱର ରେଲୱେ ଷ୍ଟେସନରେ। ତ ଦେଖିପାରୁଥିବେ, ଇଏ ବି ଅଛି ନା କ'ଣ। ତ ଚାଲ, ଆଉ ଡେରି କରିବାନି, କାହିଁକିନା ଆମର ଟିକଟ ବି କଟାଯାଇନି। ତ ଭିତରକୁ ସମସ୍ତେ ଗଲେଣି। ତ ଚାଲ, ଆଉ ଡେରି କରିବାନି, ତ ଯାଇକି ଜଲ୍ଦି ଜଲ୍ଦି ଟିକଟ କାଟିବା। ଆଜି ଟିକେ ଗହଳି ବି ଅଛି ମଧ୍ୟ। ତ ଏଇଠି ସମସ୍ତେ ଅଛନ୍ତି, ଦେଖିପାରୁଥିବେ। ମାଉସୀ, ହାଇ କରିଦିଅ। ତ ସମସ୍ତେ ଏଇଠି ଅଛନ୍ତି। ତ ମଉସା ଯାଇଛନ୍ତି ସେପଟକୁ ଟିକଟ କାଟିବା ପାଇଁ। ତ ଆଜି ଟିକେ ମାନେ ଗହଳି ବି ଅଛି। ପୁରା ରେଲୱେ ଷ୍ଟେସନଟାକୁ ଦେଖିପାରୁଥିବେ। ତ ଆମର ଟ୍ରେନ୍ ଟିକଟ ବି କଟା ସରିଗଲା, ଦେଖିପାରୁଥିବେ। ତ ରାତି 11ଟା ବେଳେ ଆମର ଟ୍ରେନ୍ ଅଛି, ଆଉ 2 ନମ୍ବର ପ୍ଲାଟଫର୍ମରେ ଅଛି ଟ୍ରେନ୍ଟା। ତ ଆଗରେ ଯାଉଛନ୍ତି, ଦେଖିପାରୁଥିବେ ମାଣ୍ଡୁ ମୋର। ଟିକେ ହାଇ କରିଦିଅ ପଛଆଡ଼ୁ, ମୁହଁ ତ ଜମା ଦେଖାଉନାହାନ୍ତି। ତ ଚାଲ, ଏବେ ଯିବା 2 ନମ୍ବର ପ୍ଲାଟଫର୍ମକୁ। ଆଉ ସେଠିକି ଗଲା ପରେ ଟ୍ରେନ୍ କେତେବେଳେ ଆସୁଛି ଆଉ ସିଟ୍ ମିଳୁଛି କି ନାହିଁ, ତ ଦେଖିବା ପାଇଁ ବି ପଡ଼ିବ। ତ ଚାଲ ଯିବା। ମାନେ ଇଏ ବହୁତ ପରିଶ୍ରମ କରୁଛି, କାହିଁକିନା ଦୁଇ ଦୁଇଟା ବ୍ୟାଗ୍ ଧରିକି ଚାଲିଛି। ତ ଆଗରେ ସିଏ ଗୋଟେ ଧରିଛି, ତ ମୁଁ ମୋ ବ୍ୟାଗ୍ ଗୋଟେ ଧରିଛି। ତ ବର୍ତ୍ତମାନ ଫ୍ରେଣ୍ଡସ୍, ଆମର 11ଟା ବେଳେ ମାନେ ଟ୍ରେନ୍ ଥିଲା। ତ ଏବେ ଆସିକି ହେଲାଣି 11ଟା 50। ତ ଆଜି ଟ୍ରେନ୍ ବହୁତ ହିଁ ଲେଟ୍ ଅଛି। ତ ସମସ୍ତଙ୍କୁ ନିଦ ଲାଗିଲାଣି, ଦେଖିପାରୁଥିବେ। ନିଦ ଲାଗିଲାଣି କି? ଆଉ ଏଇଠି ମୋ ମାଉସୀ ବସିଛନ୍ତି। ତ ଆଜି ବହୁତ ହି ଟ୍ରେନ୍ ଲେଟ୍ ଅଛି, ତ ମୋତେ ବି ବହୁତ ଜୋରରେ ନିଦ ଲାଗିଲାଣି। ତ ଆମେ ଯିବୁ ଜଗନ୍ନାଥ ଏକ୍ସପ୍ରେସରେ। ଆଉ ଏବେ ଷ୍ଟେସନରେ କେତେ ଗହଳି ଅଛି ଆପଣମାନେ ଦେଖିପାରୁଥିବେ। ମାନେ ଆମ ଛଡ଼ା ବି ବହୁତ ଲୋକ ଅପେକ୍ଷା କରିଛନ୍ତି ଜଗନ୍ନାଥ ଏକ୍ସପ୍ରେସକୁ, ତ ସିଏ ବି ଏତେ ପର୍ଯ୍ୟନ୍ତ ଆସୁନି। ତ 11ଟାରେ ଟ୍ରେନ୍ ଥିଲା, ଏବେ ଆସିକି 11:30, ମାନେ 11ଟା 45 ପାଖାପାଖି ହେଲାଣି।
Wow. So beautiful.
ତ ଆପଣମାନେ ଦେଖିଥିଲେ କି ଆମେ ଆସିଲା ଟାଇମ୍ରେ କେତେ ଗହଳି ଥିଲା ଟ୍ରେନ୍। ଆଉ ଏବେ ଦେଖନ୍ତୁ, ମାନେ ଏଇ ଜଷ୍ଟ ଭୁବନେଶ୍ୱର ପାରେଇକି ଆସିଲୁ, ତ ସେଥିପାଇଁ ଆମର ଗହଳିଟା ବି ଫାଙ୍କା ହେଇଗଲା। ତ ଆମେ ବାଲେଶ୍ୱରରୁ ଭୁବନେଶ୍ୱର ପର୍ଯ୍ୟନ୍ତ ପୁରା ଠିଆ ହେଇକି ଆସିଥିଲୁ। ତ ଏବେ ସମସ୍ତେ ମାନେ ଠିଆ ହେଇ ସମସ୍ତଙ୍କ ଗୋଡ଼ ବିନ୍ଧି ଯାଇଥିଲା, ଆଉ ସମସ୍ତେ ଏବେ ଶୋଇଛନ୍ତି, ଦେଖିପାରୁଥିବେ। ତ ଏପଟରେ ମାଉସୀ ଶୋଇଛନ୍ତି, ସେପଟରେ ମୋର ଗୋଟେ ମାଉସୀଙ୍କ ପୁଅ, ଇଏ ଗୋଟେ ମାଉସୀଙ୍କ ପୁଅ, ଦେଖିପାରୁଥିବେ। ତ ସେଠି ତଳେ ବସିଛନ୍ତି ମଉସା। ତ ଆକୁ ବି ଏତେ ନିଦ, ଦେଖିପାରୁଥିବେ। ମାନେ ମୋ ମାଣ୍ଡୁକୁ ଏତେ ନିଦ, ସିଏ ମାନେ ତାର ଆସିଲା ପାଖରୁ ଶୋଇଛି, ମାନେ ଠିଆ ହେଇତେ ଠିଆ ହେଇତେ ବି ଶୋଇପଡ଼ୁଛି। ଆଉ ପୁରୀ ବି ବହୁତ ପାଖେଇ ଆସିଲାଣି, ତ ଆମେ ସେଠି ପହଞ୍ଚିଲେ ଆପଣଙ୍କୁ ଦେଖେଇବୁ। ଫାଇନାଲି ସାଙ୍ଗମାନେ, ଆମେ ବହୁତ ପରିଶ୍ରମ ପରେ ଆଜି ମାନେ ପହଞ୍ଚି ସାରିଲୁ ପୁରୀ। ତ ଦେଖିପାରୁଥିବେ, ଏମିତି କିଛି ଅଛି ପୁରୀ ରେଲୱେ ଷ୍ଟେସନଟା। ତ ସମସ୍ତେ ଚାଲିଛନ୍ତି ଏମିତି, ଦେଖିପାରୁଥିବେ। ଆଉ ସେପଟରେ ଆମର ଠିଆ ହେଇଛି ବନ୍ଦେ ଭାରତ, ଯେଉଁଟା ଏବେ ନୂଆ ମାନେ ପୁରୀକୁ ଆସୁଛି। ତ ଏମିତି କିଛି ଅଛି, ଦେଖିପାରୁଥିବେ, ମାନେ ପୁରୀ ଷ୍ଟେସନଟା। ତ ଆଗରେ ଚାଲିଛି ଆମ ହିରୋଇନ୍। ଆଉ ପୁରୀ ରେଲୱେ ଷ୍ଟେସନଟା ବହୁତ ହିଁ ନିଟ୍ ଆଣ୍ଡ କ୍ଲିନ୍ ଅଛି। ତ ବାହାରକୁ ଯିବା। ତ ଫାଇନାଲି ସାଙ୍ଗମାନେ, ବହୁତ ସମୟ ଟ୍ରାଭେଲ୍ କଲା ପରେ ଆମେ ପହଞ୍ଚି ଯାଇଥିଲୁ ପୁରୀରେ। ତ ଦେଖିପାରୁଥିବେ, ଏମିତି କିଛି ଏବେ ପୁରୀ ରେଲୱେ ଷ୍ଟେସନ ଅଛି, ମାନେ ବହୁତ ଗହଳି ଅଛି, ଦେଖିପାରୁଥିବେ। ଆଉ ଆମର ସବୁ ମେମ୍ବର ମାନେ ଏଇଠି ସବୁ ଠିଆ ହେଇଛନ୍ତି।
ଆମେ କେଉଁଠି ପହଞ୍ଚିଗଲୁ?
ଆମେ ପହଞ୍ଚି ଯାଇଛୁ ପୁରୀ।
ତ ଦେଖିପାରୁଥିବେ, ଆମେ ଏବେ ପହଞ୍ଚି ଯାଇଛୁ ମାନେ ପୁରା ପୁରୀରେ। ତ ଆମେ ପୁରୀ ରେଲୱେ ଷ୍ଟେସନ ବାହାରେ ହିଁ ଅଛୁ। ଆଉ କେତେ ସାରା ସେପଟର ସବୁ ଟେମ୍ପୋ ଠିଆ ହେଇଛି ଦେଖିପାରୁଥିବେ। ମାନେ ଆଜି ଟିକେ ମେଘୁଆ ପାଗ ବି କରିଛି। ତ ଏବେ ସମୟ ହେଇଗଲାଣି ମାନେ 5ଟା, ଆପଣମାନଙ୍କୁ ଦେଖାଉଛି। ତ ଏବେ ସମୟ ହେଇଗଲାଣି 5ଟା 4। ତ ଏବେ ହିଁ ଆମେ ଜଷ୍ଟ ପହଞ୍ଚିଲୁ। ତ ଆମର ପୁରା ଟୋଟୋ ହିଁ ବୁକ୍ ହେଇଯାଇଥିଲା, ଦେଖିପାରୁଥିବେ। ତ ସମସ୍ତେ ଏବେ ବସୁଛନ୍ତି। ତ ଫାଷ୍ଟ ଆମେ ଗୋଟେ ରୁମ୍କୁ ଦେଖିବା, ତାପରେ ହିଁ ସବୁ କିଛି ଆପଣମାନଙ୍କ ସାଥିରେ ସେୟାର କରିବି। ତ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଦେଖା ହେବ ଆମର ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।